ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଶିବ ହେ ବାବା ହେ ଶିବ ହେ ବାବା ହେ, ହେ ପରମ ଜ୍ୟୋତି, ହେ ମହାଶକ୍ତି, ଆହେ କାଶୀନାଥ, ହେ ବିଶ୍ୱପତି, ଭକ୍ତ ଲାଗି ଜାଗି, ଭକ୍ତ ଲାଗି ଜାଗି ଗରୁକାଇଲୁ। ଜୟ ଶିବ ଶଙ୍କର,
ଜୟ ଭୋଳା ମହେଶ୍ୱର,
ଜୟ ଶିବ ଶଙ୍କର,
ଜୟ ଭୋଳା ମହେଶ୍ୱର।
କର୍ପୂର ଗୌର କରୁଣାବତାର, ସଂସାର ସାରಂ ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର, ସଂସାର ସାରಂ ଭୁଜଗେନ୍ଦ୍ରହାର। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ତୁମ ଦୟା ବଳେ ଅନ୍ଧ ପାଏ ନୟନ, ପଙ୍ଗୁ ଲଙ୍ଗି ପାରେ ଗିରି ଦୁଃଖୀ ପାଏ ଦାନ। ତୁମ ଦୟା ବଳେ ଅନ୍ଧ ପାଏ ନୟନ, ପଙ୍ଗୁ ଲଙ୍ଗି ପାରେ ଗିରି ଦୁଃଖୀ ପାଏ ଦାନ। କରେ ମୁଁ ବିନତି ହେ ପାର୍ବତୀ ପତି, ତୁମେ ଦୟାବନ୍ତ, ତୁମେ ବିଶ୍ୱପତି, ହେ କୈଳାସପତି ପ୍ରଭୁ, ହେ କୈଳାସପତି ପ୍ରଭୁ, ଦିଅ ଦର୍ଶନ। ଜୟ ଶିବ ଶଙ୍କର,
ଜୟ ଭୋଳା ମହେଶ୍ୱର,
ଜୟ ଶିବ ଶଙ୍କର,
ଜୟ ଭୋଳା ମହେଶ୍ୱର।
କର୍ପୂର ଗୌର କରୁଣାବତାର, ସଂସାର ସାରಂ ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର, ସଂସାର ସାରଂ ଭୁଜଗେନ୍ଦ୍ରହାର। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି। ଓମ୍ ନମଃ।
ମଥୁରାଧିପତି ଜୟବୀର କଂସ ମହାରାଜଙ୍କର, ଜୟବୀର କଂସ ମହାରାଜଙ୍କର, ଜୟବୀର କଂସ ମହାରାଜଙ୍କର।
କରି ବିନାଶ।
ମହାରାଜ,
ସପ୍ତମ ଗର୍ଭର ସନ୍ତାନ ଯେ ଅଦୃଶ୍ୟ ହୋଇଗଲା,
ମହାରାଜ,
ଅପେକ୍ଷା କରିଛି
ମହାରାଜ,
ଯେତେବେଳେ ଭୂମିଷ୍ଠ ହେବ ଦେବକୀର ବୁକୁଚି ଭୂପୃଷ୍ଠକୁ ଆସିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ମହାରାଜ,
ସେଇ ଦେବ ଅଷ୍ଟମ ଗର୍ଭର ସନ୍ତାନକୁ କଚାଡ଼ି ମାରିବି ଏଇ ଦର୍ପଣ ଶିଳାରେ।
ମହାରାଜ,
ଜଣକି କିରୀଟରବ ସହିତ ଅଙ୍କିତ କରିଦେଇଛି ମତେ
ମହାରାଜ,
ସେଇ ଶୂନ୍ୟବାଣୀ।
ମହାରାଜ,
ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତା ମୃତ୍ୟୁର କାରଣ। ସମ୍ପୂର୍ଣ୍ଣ ସମ୍ଭବ, କେବେ ହେଲେ ତା ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ମହାରାଜ କଂସ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ନହଇ ଅସ୍ଥିର। ଅବିଳମ୍ବେ କାର୍ଯ୍ୟ ହେବ ସିଦ୍ଧି ମହାରାଜ। ଅଛନ୍ତି ନିଯୁକ୍ତି ଉଦୌଷଧି ଗଣେ, ଅଛନ୍ତି ସଶସ୍ତ୍ର ବାହିନୀ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେଲା ମାତ୍ରକେ ନିଶ୍ଚିତ ରୂପରେ ଆପଣଙ୍କର ହସ୍ତରେ ହୋଇବ ନିହତ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଅଜିତମ ବିଚକ୍ଷଣ ମହାମନ୍ତ୍ରୀ, କୁମନ୍ତ୍ରଣଦାୟକ କୁଟଚକ୍ରୀ ମହାମନ୍ତ୍ରୀ ଶକ୍ରାଜିତ ମୁହିଁ ମଥୁରା କଟକୀ। ହେ ମଥୁରା ନରେଶ, ଭୋଜ ଅନ୍ଧକ କୁମୁଦ କୁରୁଜେ ଅବର ବିଷ୍ଣୁ ଯାଦବ ଚୌହାନ ଏସାତ କୁମାର, ସେହି ଅନ୍ଧକ ବଂଶୀୟ ଶ୍ରେଷ୍ଠ ମହାମନ୍ତ୍ରୀ ଶକ୍ରାଜିତ ମୁହିଁ। ଶକ୍ର ଜୟତେ ଇତି ଶକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ମହାରାଜ, ଆପଣଙ୍କର ଆନୁଗତ୍ୟ ଯେତେବେଳେ ସ୍ୱୀକାର କରିଛି ଏହି ମହାମନ୍ତ୍ରୀ ଶକ୍ରାଜିତ, ଆପଣଙ୍କ ପଦ ସ୍ପର୍ଶ କରି ଶପଥ କରୁଛି ମହାରାଜ, ବୀର ଧର୍ମ କରିବି ପାଳନ। ବୀରର ଜାତକେ ପଛ ଘୁଞ୍ଚ ନାହିଁ, ମରଣକୁ ଡରି କେବେ ଲକ୍ଷ୍ୟ ଭୁଲି ନାହିଁ। ମହାରାଜ, ଶାସ୍ତ୍ର କହେ ମହାରାଜ, ବିଘ୍ନ ପୁନଃ ପୁନଃ ରୂପୀ ପ୍ରତିହନ୍ୟମାନ ପ୍ରାରବ୍ଧମୁତ୍ତମ ଗୁଣାନ ପରିଦ୍ୟବନ୍ତି। ମହାରାଜ, ଯତ୍ର ମହାରାଜ କଂସ ତତ୍ର ମହାମନ୍ତ୍ରୀ ଶକ୍ରାଜିତ। ମହାରାଜ, ମହାରାଜ, କରୁଛି ମୁଁ ଅଟଳ ପ୍ରତିଜ୍ଞା, ପିଣ୍ଡେ ପ୍ରାଣ ଥିବା ଯାଏ କରିବି ସାହାଯ୍ୟ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ମହାରାଜ, ଅକୁଣ୍ଠିତ ଚିତ୍ତରେ। ଆଉ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନିହତ କଲା ପରେ ଆପଣ ପୁଣି ଥରେ କପାଳେ ବିଜୟର ଟୀକା, ଗଳାରେ ବିଶ୍ୱ ବିଜୟର ପୁଷ୍ପମାଲ୍ୟ ପିନ୍ଧି ଆପଣ ହେବେ ଅଜୟ, ଅମର, ଅଜାମ୍ବର ମହାରାଜ, ଅଜାମ୍ବର।
ଠିକ କହିଛନ୍ତି ମହାରାଜ। ଏ ସମଗ୍ର ମଥୁରା ରାଜ୍ୟର ପ୍ରଧାନ ସେନାପତି ହଂସ ତ।
କଂସାସୁରକୁ କରୁଛି ବିଚଳିତ। ମହାରାଜ, ଦେବ ଦାନବ ଗନ୍ଧର୍ବ କିନ୍ନର ନାହିଁ ସମକକ୍ଷ ବୀର ଏ 14 ବ୍ରହ୍ମାଣ୍ଡେ। ଯେ ଯଦି କଂସାସୁର ବିରୁଦ୍ଧରେ ବିରୁଦ୍ଧାଚରଣ କରେ, ଜୀବନ୍ତ ସମାଧି ଦେବ ଏ ପ୍ରଧାନ ସେନାପତି ହଂସଧ୍ୱୟ ଏ ମଥୁରା ରାଜ୍ୟେ।
ଅତି ଉତ୍ତମ। ଶୁଣ ମହାମନ୍ତ୍ରୀ, ଯୁଦ୍ଧ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ଅଛି ମହାରାଜା କଂସ,
ମହାରାଜ,
ଆହୁରି ସୈନିକ ଆମକୁ ଦରକାର।
ମହାରାଜ,
ଏଥିପାଇଁ ଆସିଛନ୍ତି ଗରିଲା ଯୁଦ୍ଧ ବାହିନୀ ସହିତ ଅଶ୍ୱାରୋହୀ ଗଜାରୋହୀ ପଦାତିକ
ମହାରାଜ,
ମାନେ ସେଇ ସୈନ୍ୟମାନଙ୍କୁ ଘେନି ଆସଇ ଦରବାର କର।
ମହାରାଜ, ଆଗେଇ ହେଉଥିବେ ରାଜ୍ୟ ମହାରାଜ। ଆସନ୍ତୁ ଆସନ୍ତୁ ଆଗନ୍ତୁକ ରାଜ ଅତିଥିଗଣ।
ମଥୁରାଧିପତି କଂସ ମହାରାଜ କି
ଜୟ ହୋ,
ମହାରାଜ। ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ଆପଣଙ୍କର ସେବାରେ ସବୁବେଳେ ଉପସ୍ଥିତ। କୌଣସି ଶତ୍ରୁ ଆକାଶ, ଜଳ କିମ୍ବା ସ୍ଥଳରେ ମଥୁରା ନଗରୀକୁ ପ୍ରବେଶ କରିବା ପାରିବନି, ସେଥିପାଇଁ ଆମେ ପ୍ରତିବଦ୍ଧ ମହାରାଜ।
ଉତ୍ତମ। ଆଜି ଏଇ ସୈନିକମାନଙ୍କ ପାଇଁ ମୁଁ ଗର୍ବିତ। ସେଥିପାଇଁ ମୋ ଦରବାରକୁ ମୁଁ ନିମନ୍ତ୍ରଣ କରିଛି।
ମହାରାଜ,
କିଛି କ୍ଷଣ ପରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ କଚାଡ଼ି ଦର୍ପଣ ଶିଲାରେ।
ମହାରାଜ,
ସେଥିପାଇଁ ସହଯୋଗ କରିବ ଏକ ତୁଫାନ ତୁଫାନ ସୈନିକମାନେ।
ମହାରାଜ, ଆପଣଙ୍କ ସେବାରେ ଆମେ ମଥୁରା ନଗରୀର ଯୁବକ, ଆଶାୟୀ ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରୁଛୁ। ସେଥିପାଇଁ ବର୍ତ୍ତମାନ ଆପଣଙ୍କ ସୈନ୍ୟବାହିନୀରେ 50 ଜଣ କାର୍ଯ୍ୟରତ ଅଛନ୍ତି। ଏବଂ ଶେଷରେ ଏକ ପ୍ରାର୍ଥନା ମହାରାଜ, ଆମର ତାଙ୍କୁ ତାଲିମ ଦେବା ପାଇଁ ଏକ ଖେଳ ପଡ଼ିଆ ନାହିଁ। ତେଣୁ ଆପଣ ଆମକୁ ପ୍ରଶାସନକୁ ଆଦେଶ କରନ୍ତୁ ଏକ ଖେଳ ପଡ଼ିଆ ଦେବା ପାଇଁ ମହାରାଜ।
ନିଶ୍ଚୟ ଅତି ଶୀଘ୍ରତା ପୂରଣ କରିବ ଏଇ ମହାରାଜା କଂସ।
ମହାରାଜ, କଂସ ମହାରାଜ କି, କଂସ ମହାରାଜ କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ।
ଉତ୍ତମ। ମହାମନ୍ତ୍ରୀ, ଏ ଭିତରେ ଜଣେ ମହାନ ବ୍ୟକ୍ତି ଅଛି,
ମହାରାଜ, ମହାରାଜ,
ତା ସହିତ ମୁଁ ଯୁଦ୍ଧ ବିଦ୍ୟା ଶିଖୁଥିଲି।
ମହାରାଜ,
କଣ ଜାଣିଛ? ମାଧବ।
ମାଧବ ମହାରାଜ,
କରମନ୍ତ୍ରଣ କରିବା ସୁଯୋଗ ଦେଉଛି। ଆଜି ଯେତେବେଳେ ଶତ୍ରୁକୁ ନିଧନ କରିବାର ଅଛି, ଆଦେଶକୁ ନ କରିବା ଅପେକ୍ଷା ଉତ୍ତମ।
ଆପଣଙ୍କ ପୁରା ଆଦେଶ ମାନିବାକୁ ଆମେ ସର୍ବଦାର୍ଯ୍ୟମାନ ମହାରାଜ।
ଅତି ଉତ୍ତମ। କହିଲେ ମହାମନ୍ତ୍ରୀ,
ମହାରାଜ,
ଜଣାଇ ଦିଅ ମଥୁରା ଜିଲ୍ଲାପାଳଙ୍କୁ,
ମହାରାଜ,
ଯେତେ ଶୀଘ୍ର ପାରିବେ ଗୋଟିଏ ତାଲିମ କେନ୍ଦ୍ର ଖୋଲିବେ, ଯାହାକି ରାଜ୍ୟର
ମହାରାଜ,
ମାନେ ଆତ୍ମରକ୍ଷଣ କରିବା ସହିତ ସେଇ ସେନା ବିଭାଗରେ ନିଯୁକ୍ତି ମଧ୍ୟ ପାଇବେ।
ମହାରାଜ,
ଘୋଷଣା କରିଦିଅ।
ଓ ମହାରାଜ, ମହାରାଜ, କଂସ ମହାରାଜ ଯେତେବେଳେ ଆଦେଶ କରିଛନ୍ତି ଏହି ମଥୁରା ନଗରୀର ଜିଲ୍ଲାପାଳଙ୍କୁ, ନିଶ୍ଚିତ ରୂପରେ ମହାରାଜା କଂସଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ କରିବେ ପାଳନ। ସେଥିପାଇଁ ଗୋଟାଏ ଖେଳ ପଡ଼ିଆ ଅତ୍ୟନ୍ତ ଜରୁରୀ। ଆଉ ନିଶ୍ଚିତ ରୂପରେ ଆପଣଙ୍କର ଆଦେଶ ଜିଲ୍ଲାପାଳ କରିବେ ମହାରାଜ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଶୁଣ ମହାମନ୍ତ୍ରୀ, ଏଥିପାଇଁ ସୈନିକମାନଙ୍କ ଆବଶ୍ୟକ ସୁରାପାନର ବ୍ୟବସ୍ଥା କରିଦିଅ।
ମହାରାଜ, ହଁ ମହାରାଜ।
कंस महाराज की, कंस महाराज की, कंस महाराज की, कंस महाराज की, कंस महाराज की।
ଜୟ ଜୟ।
ସସମ୍ମାନ ନେଇଯାଅ ନବକକ୍ଷକୁ।
ମହାରାଜ, ମହାରାଜ,
ଭୋଜି ଭୋଜନ ବ୍ୟବସ୍ଥା ସହିତ ସୁରାପାନର ବ୍ୟବସ୍ଥା କରିଦେବ।
ମହାରାଜ,
ସମ୍ମାନ ନେଇଯାଅ।
ମହାରାଜ,
ମହାମନ୍ତ୍ରୀ,
ମହାରାଜ,
ଆଜି ଯେତେବେଳେ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ରୁଣ୍ଡ ହୋଇଛନ୍ତି, ତା ସହିତ ଦିଗ୍ବିଜୟରୁ ଫେରି କ୍ଳାନ୍ତ ହୋଇଛି ମହାରାଜ କଂସ, ଆମୋଦ ପ୍ରମୋଦ କରିବା ପାଇଁ ଭିନ୍ନ ଏକ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ମହାରାଜ, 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 ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ମହାରାଜ, ମହାମନ୍ତ୍ରୀ ଅନାଧୃଷ୍ଟ
ମହାରାଜ,
ଦିଗ୍ବିଜୟ ଯାତ୍ରା କରି ମହାରାଜା କଂସ ହେଇଛନ୍ତି ତ୍ରିପୁର ବିଜୟୀ। ବର୍ତ୍ତମାନ ଅଭିଷିକ୍ତ ମଥୁରାର ରାଜସିଂହାସନେ ବେନିନେତ୍ରେ ଦର୍ଶନ କରିବେ ନୃତ୍ୟ ଗୀତର ଆସର। ଏଣୁ ନକରି ବିଳମ୍ବ, ଅତି ଶୀଘ୍ର ନୃତ୍ୟଶିଳ୍ପୀମାନଙ୍କୁ ଦିଅ ଆଦେଶ। ନୃତ୍ୟ ଗୀତ ପରିବେଷଣ କରିବେ ଏହି ରାଜ ଦରବାରେ। ଉପଭୋଗ କରିବେ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା, ରାଜ ପାରିଷଦ ବର୍ଗ, ପାତ୍ର, ଅମାତ୍ୟ, ଅମଣାତ୍ୟ ବର୍ଗ।
ଆସ ନୃତ୍ୟ ଦଳ, ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ। ଶୀଘ୍ର ଆସ।
ସେନାପତି ପ୍ରଦ୍ୟୁତ, ଶତ୍ରୁ ସୈନ୍ୟ ସମ୍ମୁଖୀନ ହେଲା ପରେ କେମିତି ଭାବରେ ଶତ୍ରୁକୁ କରିବ ବିନାଶ, ପ୍ରକାଶ କର ଏହି ରାଜ ଦରବାର।
ସେ ବୀରାଧି ବୀରବର ପ୍ରବଳ ପ୍ରତାପୀ 84 କୋଟି ଯାଦବଙ୍କ ମଉଡ଼ମଣି କଂସ ମହାରାଜାଙ୍କ ଜୟ ହୋ। ପଦାଘାତେ କମ୍ପେ ଯାର ହିମାଚଳ ଶୃଙ୍ଗ, ଗଦାଘାତେ ଶତ୍ରୁ ଦଳ ଭয়ে ଛତ୍ରଭଙ୍ଗ। ଅଗ୍ନି ବାୟୁ ଯା ଆଜ୍ଞାରେ ଚାଳିତ ସନ୍ତତ, ଭୀତତ୍ରସ୍ତ ନାଗ ନର ବାନର କିନ୍ନର ଯକ୍ଷ ଗନ୍ଧର୍ବ, ଶୁଣି ଯାର ନାମ ମୁଁ ସେଇ ସେନା।
ପ୍ରଦ୍ୟୁତ ଏ ମଥୁରା କଟକେ। ଆଦେଶ କରନ୍ତୁ ମହାରାଜ। ନ ମାନିବି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି। ଆପଣଙ୍କ ବିରୁଦ୍ଧାଚରଣ ଯିଏ କରିବ, ଏଇ ଖଡ଼ଗରେ ତାକୁ ମୁଁ କରିବି ନିହତ। ଏହା ଏଇ ରାଜ ଦରବାରେ ସେନାପତି ପ୍ରଦ୍ୟୁତର, ଏହା ସେନାପତି ପ୍ରଦ୍ୟୁତର ପଣ।
ଚିନ୍ତା ନାହିଁ ମହାରାଜ, ଏସବୁ ହେଉଛି ଦେବତା ମାନଙ୍କର କୁଟିଳ ଚକ୍ରାନ୍ତ। ଶୂନ୍ୟବାଣୀ, ଶୂନ୍ୟବାଣୀ କେବେ ସତ୍ୟ ହେବ ନାହିଁ ମହାରାଜ। ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛନ୍ତି ଆମରି ସହିତ। ଯେତେ କୁଟିଳ ଚକ୍ରାନ୍ତ କଲେ ସୁଦ୍ଧା କୌଣସି କାର୍ଯ୍ୟ ଖସିବ ନାହିଁ ତୁମର ଏ କୁଟିଳ ଚକ୍ରାନ୍ତ। କାହିଁକି ନା ଏଇ ସେନାପତି ରୁଦ୍ର ପ୍ରତାପ ଥିବା ପର୍ଯ୍ୟନ୍ତ ଏ ମଥୁରା କଟକେ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବେ ନାହିଁ ମହାରାଜ। ମଥୁରା ରାଜ୍ୟକୁ ଯଦି କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ ଏଇ ରୁଦ୍ର ପ୍ରତାପର ଖଣ୍ଡ ପ୍ରହାରରେ ମୃତ୍ୟୁ ତାର ସୁନିଶ୍ଚିତ ମହାରାଜ।
ଅଛି ଯୁବରାଜ ସୁନାସ ମଥୁରା ରାଜ୍ୟରେ ସାମାନ୍ୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। କିଏ ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ଦ୍ୱାପର ଯୁଗରେ ବିରୁଦ୍ଧାଚରଣ କରୁଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଲଜ୍ଜା ଲାଗେ ନାହିଁ? ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ମହାଳୟ କଂସଙ୍କ ହସ୍ତେ ହତ୍ୟା ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।